ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେମିତି ହିଁ ଭଲରେ ରୁହନ୍ତୁ। ତ ଆଜି ଗୋଟେ ଗାଁରେ ଭୋଜି ଥିଲା। ତ ଏଇ ଶୀତ ଦିନେ ଆଜ୍ଞା ସତ କହିବେ, ଭୋଜି ହେଲେ କେଉଁମାନଙ୍କୁ ଭଲ ଲାଗେ ଆଉ କେମିତି ଲାଗେ? ଭଲ ଲାଗେ କି ନାହିଁ? ଭଲ ଲାଗେ ନା? ତ ମୋତେ ତ ବହୁତ ହି ବଢ଼ିଆ ଲାଗେ। ବାକି ଦୁର୍ଭାଗ୍ୟର କଥା ଏଇଟା କି ସବୁ ଜାଗାକୁ ଯାଇ ହୁଏନି। ତ ଆଜି ମୋର ପ୍ଲେଟ୍ରେ ଥିଲା ଭାତ, ଡାଲି, ମାଛ ମସଲା ଫ୍ରାଏ, ମାଛ ମୁଣ୍ଡ ଦେଇ ଗୋଟେ ମିକ୍ସ ଘାଣ୍ଟ, ଖଟା ଆଉ ମୋର ଏଭ୍ରି ଟାଇମ୍ ଫେଭରାଇଟ୍ ଫୁଲକୋବି ଚିଲ୍ଲି। ତ ବିଶ୍ୱାସ କରିବେନି, ଚିଲ୍ଲିର ସବୁ ପ୍ରକାରର ଆଇଟମ୍ ମୋର ବହୁତ ହି ଫେଭରାଇଟ୍। ତ ଯେହେତୁ ଚିଲ୍ଲିଟା ମୋତେ ଟିକେ ଭଲ ଲାଗେ, ମୁଁ ଟିକେ ଅଧିକା ଆଣିଛି। At last but not the least, ପାମ୍ପଡ଼ ଆଉ ମିଠା। ତ କେଉଁମାନଙ୍କୁ ମୋ ପରି ଭାତ ସହ ଏମିତି ପାମ୍ପଡ଼ ମିକ୍ସ କରି ଖାଇବାକୁ ଭଲ ଲାଗେ, ନିହାତି ଥରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ତ ମାଛ ପିସ୍ ଏଠାରେ ମୋର ଦୁଇଟା ଥିଲା। ମୋ ପସନ୍ଦର ହିଁ ମାଛ ପିସ୍ ଆସିଛି, ଗୋଟେ ମଝି ମାଛ ଆଉ ଗୋଟେ ପେଟି ମାଛ। ତ ଗୋଟେ ମାଛ, ମଝି ମାଛ ମୁଁ ଖାଇସାରିଲା ପରେ ନା ଆଉ ମାଛ ଖାଇ ହେଲାନି। ତ ଓଭରଅଲ୍ ଚିଲ୍ଲିଟା କିନ୍ତୁ ଚିଲ୍ଲିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଜୟ ଜଗନ୍ନାଥ।